Hello students, welcome to my channel DR Study Point. ଆଜି ଆମେ TBW test ର ବୃତ୍ତର ସ୍ପର୍ଶକର ଗଣିତ MCQ question discussion କରିବା, ଯେଉଁଟା 1 ନମ୍ବର ଦେଇଛି। 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତପ୍ରତି ବହିସ୍ଥ ପି ବିନ୍ଦୁରୁ ବୃତ୍ତପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡଦ୍ୱୟ PA ଏବଂ PB, APB 60 degree ହେଲେ PA ର ଦୈର୍ଘ୍ୟ କେତେ ସେମି? ତାହେଲେ ଦେଖ, ଏଇଠି ମୁଁ ଚିତ୍ରଟି କରିଛି। ଗୋଟେ ବହିସ୍ଥ ବିନ୍ଦୁ ହେଲା ପି, ପିରୁ PA, ଓ ହେଲା ବ୍ୟାସାର୍ଦ୍ଧ 3 ସେମି ଆଉ PB ଆଉ ଏଇ କୋଣଟା 60 ଡିଗ୍ରୀ। ଦେଖ, ଆମେ OP ଅଙ୍କନ କରିଦେବା। OP ଅଙ୍କନ କରିଦେଲେ 60 ଡିଗ୍ରୀ ସମଦ୍ୱିଖଣ୍ଡିତ ହେଇଯିବ। ଆମେ ବୃତ୍ତର କେନ୍ଦ୍ରରୁ ତାର ଏଇ କୋଣକୁ ତାକୁ ସମଦ୍ୱିଖଣ୍ଡ କରେ, ତାହେଲେ ଇଏ ହେଇଯିବ 30 ଡିଗ୍ରୀ। ତାହେଲେ ଦେଖ, AO ହେଲା ଏଇଟା ଆମେ ଜାଣିଛେ ବୃତ୍ତର କେନ୍ଦ୍ରରୁ ସ୍ପର୍ଶକ ପ୍ରତି ଲମ୍ବ, ତେଣୁକରି ଏଇ କୋଣଟା 90 ଡିଗ୍ରୀ। ତେଣୁକରି ୟାର ସମ୍ମୁଖୀନ ଏଇଟା ଏଚ୍, ଏଇଟା ପି, ଏଇଟା ବି। ତାହେଲେ ମତେ କୁହ, ଯୋଉ ସାଇନ୍ରେ ଆମେ ପଢିଛେ ତ୍ରିକୋଣମିତିର, ଆମର ବାହାର କରିବାର ଅଛି ଏପିର ଦୈର୍ଘ୍ୟ। ସେ କହିଛି ଏପିର ଦୈର୍ଘ୍ୟ କେତେ। ତାହେଲେ ଏପିର ଦୈର୍ଘ୍ୟ ପି ଆଉ ବି ର ମୂଲ୍ୟ ଦେଇଛି। ପି ବି ଆମେ କୋଉଥିରେ ପାଉ ନା ଟ୍ୟାନ୍। ଟ୍ୟାନ୍ ଥିଟାର ମୂଲ୍ୟ ହେଉଛି କ'ଣ? ଟ୍ୟାନ୍ 30 ଡିଗ୍ରୀ ନେବା। ଟ୍ୟାନ୍ 30 ଡିଗ୍ରୀ ହେଉଛି ପି ବାଇ ବି। ପିଲାମାନେ, ତମ ମନରେ କୋଶ୍ଚିନ୍ ଆସୁଥିବ, ଟ୍ୟାନ୍ 30 ଡିଗ୍ରୀ କ'ଣ ପାଇଁ ନେଲି? ଯଦି ଦେଖ, ଏଠି ଆମର ଏଚ୍ ବାହାର କରିବା ପାଇଁ ନେଇଥାନ୍ତା, ବି ଦେଇଛି, ତାହେଲେ ବି ବାଇ ଏଚ୍ କାହାର ମୂଲ୍ୟ ନା କସ୍। ତାହେଲେ ଆମେ କସ୍ 30 ଡିଗ୍ରୀ ଥିଟାର ମୂଲ୍ୟ ନେଇଥାନ୍ତେ। ଯେହେତୁ ଏଠି ପି ଆଉ ବି ର ମୂଲ୍ୟ ବାହାର କରିବାର ଅଛି, ତେଣୁକରି ଆମେ ଏଠି ଟ୍ୟାନ୍ ର ନେଲେ। ସେଇଭଳି ଭାବେ ତମ ଟ୍ୟାନ୍ 30 ଡିଗ୍ରୀ ହେଉଛି 1/√3। ପି ର ମୂଲ୍ୟ ହେଉଛି ପିଲାମାନେ 3 ଆଉ ବି ର ମୂଲ୍ୟ ହେଉଛି, ସରି, ପି ବାଇ ବି, ପି ର ମୂଲ୍ୟ ହେଉଛି ଏପି ଆଉ ବି ର ମୂଲ୍ୟ ହେଉଛି 3, ଏ ଓ ହେଉଛି ବି। ତାହେଲେ ଆମେ କ୍ରସ୍ ମଲ୍ଟିପ୍ଲିକେସନ କରିଦେଲେ, 3ରେ 1 ଗୁଣି ଦେଲେ 3/√3 is equal to AP। ତାହେଲେ ତଳେ ରହିଲା √3 ଇଣ୍ଟୁ √3, ଉପରେ ଗୁଣା ହେଲା √3। ତାହେଲେ AP is equal to 3 √3 by √3 √3 ହେଲେ 3, 3 3 କଟିଗଲେ AP ହେଇଯିବ ସମାନେ √3 is equal to AP। ଏପିର ମୂଲ୍ୟ ପିଲାମାନେ ବାହାରି ପଡ଼ିଲା କେତେ ନା √3। ତାହେଲେ ଦେଖ, ଅପସନରେ କୋଉଠି ଦେଇଛି? ତାହେଲେ ସେ ପଚାରିଛି ଏପିର ଦୈର୍ଘ୍ୟ ହେଉଛି କେତେ। ତାହେଲେ ଏପିର ଦୈର୍ଘ୍ୟ ହେଉଛି √3। ତାହେଲେ ପିଲାମାନେ, ଏଠି କାହିଁ √3ର ମୂଲ୍ୟ ଦେଇନି, କୋଉଠି √3 ବାହାରିନି। ତ ଏଠି ପିଲାମାନେ ଏପି ବାହାରୁଛି √3, କିନ୍ତୁ ଏଠି କୋଉଠି ଆନ୍ସର ଦେଇନି ଏପିର ଦୈର୍ଘ୍ୟ √3 ବୋଲି, ତେଣୁକରି ଏଇଟା ଆନ୍ସର ହବ √3। ଏଇଟା ମୁଁ ଭାବୁଛି ଭୁଲ ଅଛି। ସେଇଭଳି ଭାବେ ଏଇଭଳି ଗଣିତ, ଏଇ ଯୋଉ ଗଣିତଟା ଯେପରି ହେଲା, ସେଇଭଳି ଭାବରେ 2 ନମ୍ବର ଗଣିତ ଦେଇଛି, ସେଟାକୁ ସେମିତି କରିଦେବ। 3 ନମ୍ବର ଗଣିତ ସେଇଭଳି ଦେଇଛି, ତାକୁ କରିଦେବ। 4 ନମ୍ବର ଗଣିତ ବି ସେଭଳି ଦେଇଛି। ସେ କହିଛି 10 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତବତୀ ବହିସ୍ଥ ପି ବିନ୍ଦୁରୁ ବୃତ୍ତବତୀ ଅଙ୍କିତ ସ୍ପର୍ଶକ ଖଣ୍ଡ ପି ଏ ପି ବି ହେଲେ ଏପିର ଦୈର୍ଘ୍ୟ କେତେ? ତାପରେ 5 ନମ୍ବର ଗଣିତଟି ଆମେ ଡିସ୍କସନ୍ କରିବା। ତ 5 ନମ୍ବର ଗଣିତଟି ପିଲାମାନେ କ'ଣ ଦେଇଛି ନା ଦୁଇଟି ବହିସ୍ପର୍ଶୀ ବୃତ୍ତର ବ୍ୟାସାର୍ଦ୍ଧ, ଦୁଇଟା ବହିସ୍ପର୍ଶୀ ବୃତ୍ତର ବ୍ୟାସାର୍ଦ୍ଧ 5 ସେମି ଓ 7 ସେମି ହେଲେ, ଗୋଟେର ହେଲା 5, ଗୋଟେର ହେଲା 7, ତାହେଲେ ଉକ୍ତ ବୃତ୍ତ ଦ୍ୱୟର କେନ୍ଦ୍ରଦ୍ୱୟ ମଧ୍ୟ ଦୂରତା କେତେ? 5ରେ 7 ମିଶିଗଲେ କେତେ? 12। ତେଣୁକରି ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ତାପରେ 6 ନମ୍ବର କୋଶ୍ଚିନ୍ ଦେଇଛି, ଏକ ସମତଳରେ ଥିବା ଦୁଇଟି ବହିସ୍ପର୍ଶୀ ବୃତ୍ତର ସ୍ପର୍ଶକ ସଂଖ୍ୟା କେତେ? ଗୋଟେ ସମତଳରେ ଥିବା ଦୁଇଟି ବହିସ୍ପର୍ଶୀ ବୃତ୍ତର ସ୍ପର୍ଶ ସଂଖ୍ୟା ହେଲା ସାଧାରଣ ସରଳ ସାଧାରଣ ସ୍ପର୍ଶକ ଦୁଇଟା, ଆଉ ଗୋଟେ ହେଉଛି ତିର୍ଯକ ସାଧାରଣ ସ୍ପର୍ଶକ, ତାମାନେ ହେଉଛି ତିନୋଟି। ତାହେଲେ ରାଇଟ୍ ଆନ୍ସର ହେଉଛି ପିଲାମାନେ ଅପସନ୍ ସି 3। ଏଇଠି ପିଲାମାନେ ପରୀକ୍ଷା ସେ କହିଥିବ, ଯଦି ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା ପଚାରିଥିବ ତମେ ଲେଖିବ ତମେ 2, ଯଦି ତିର୍ଯକ ସାଧାରଣ ସ୍ପର୍ଶକ ସଂଖ୍ୟା ପଚାରିଥିବ ତମେ ଲେଖିବ 1, ଖାଲି ଯଦି ସ୍ପର୍ଶକ ସଂଖ୍ୟା ପଚାରିଥିବ ତାହେଲେ ତମେ 3 ଲେଖିବ। ତାପରେ 7 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା 7 ନମ୍ବର କୋଶ୍ଚିନ୍ ଦେଇଛି PQR ବୃତ୍ତର କେନ୍ଦ୍ର ଓ ଉକ୍ତ ବୃତ୍ତ ସମତଳରେ ଥିବା ବୃତ୍ତର ବହିସ୍ଥ ଏକ ବିନ୍ଦୁ M ରୁ ବୃତ୍ତପ୍ରତି MP ଏକ ସ୍ପର୍ଶକ ଖଣ୍ଡ MO 20 ସେମି, PM 12 ସେମି ହେଲେ PQR ବୃତ୍ତର ବ୍ୟାସାର୍ଦ୍ଧ କେତେ ସେମି? ତାହେଲେ ଦେଖିଦେବା ଏଇଠି ଆମେ। ଦେଖ ପିଲାମାନେ, ଏଇଟା PM ଦେଇଛି 12 ସେମି, OM ଦେଇଛି 20 ସେମି, PO ବ୍ୟାସାର୍ଦ୍ଧ ପଚାରିଛି। ତା ମାନେ ବୃତ୍ତର କେନ୍ଦ୍ରରୁ ବୃତ୍ତର ସ୍ପର୍ଶକ ପ୍ରତି ଏଇଟା ଲମ୍ବ, ଏଇଟା 90 ଡିଗ୍ରୀ। ଯେହେତୁ 90 ଡିଗ୍ରୀ, ଏଇଟା ହେଲା ଏଚ୍, ଏଇଟା ହେଲା ପି, ଏଇଟା ହେଲା ବି। ତାହେଲେ ତମେ ବି ର ମୂଲ୍ୟ ବାହାର କରିଦେବ। ବି ର ମୂଲ୍ୟ କେମିତି ବାହାରିବ ନା h square minus p square root over. H square ହେଲା 20, 20ର ବର୍ଗ ହେଲା 400, 12 ହେଲା 144। ଫେଟିଦେଲେ 10 4 ଗଲେ 6, 9ରୁ 4 ଗଲେ 5, ଏଠୁ ହେଲା 3ରୁ 1 ଗଲେ 2, 256। 256 ହେଉଛି ପିଲାମାନେ କାହାର ନା 16ର। ତାହେଲେ ଆମର ରାଇଟ୍ ଆନ୍ସର ହେଉଛି କେତେ? 16। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। 8 ନମ୍ବର ପ୍ରଶ୍ନ ପିଲାମାନେ ଦେଇଛି, ଏକ ବୃତ୍ତର ବହିସ୍ଥ ଏକ ବିନ୍ଦୁ ପି ରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟ ହେଉଛି PM ଆଉ PN। ଦେଖ କ'ଣ କ'ଣ ନା PM ଆଉ PN। MPN କୋଣ ହେଉଛି କେତେ ନା 60 ଡିଗ୍ରୀ। ତାହେଲେ କ୍ଷୁଦ୍ର ଚାପ MN ର ଡିଗ୍ରୀ ପରିମାପ କେତେ? ତାହେଲେ ଏଇଟା ହେଲା MN ଚାପ, ସେଥିରେ MN ଚାପର ସେ ପଚାରିଛି ଡିଗ୍ରୀ, ସେ ପଚାରିଛି MN ଚାପର ଡିଗ୍ରୀ ପରିମାପ କେତେ? ତାହେଲେ MN ଚାପ ହେଉଛି ଏଇଟା, ତାର ଡିଗ୍ରୀ ପରିମାପ ହେଉଛି ଏଇ କୋଣଟା। ତାହେଲେ ଏଇଟା 60 ହେଲେ ଦେଖ ଏଇଟା ହେଲା ଗୋଟେ ଚତୁର୍ଭୁଜ, ଚତୁର୍ଭୁଜର ଦିଟା ଅଙ୍କ କୋଣ ମିଶିକି କେତେ? ଏଇ କୋଣ ଆଉ ଏଇ କୋଣ ମିଶିକି 180 ଡିଗ୍ରୀ। ଏଇଟା 60 ହେଲେ ଏଇଟା ହେଇଯିବ 120 ଡିଗ୍ରୀ। ତାହେଲେ ସେ ପଚାରିଛି, ଏଇଟା ଅପସନ୍ ବି ରେ ଦେଇଛି 120 ଡିଗ୍ରୀ। ତାପରେ 9 ନମ୍ବର କ୍ୱେଶ୍ଚିନ୍ କହିଛି, ଦତ୍ତଚିତ୍ର PQR ବୃତ୍ତର କେନ୍ଦ୍ର ଓ ବହିସ୍ଥ ଟି ବିନ୍ଦୁ ଉକ୍ତ ବୃତ୍ତ ପ୍ରତି ସ୍ପର୍ଶକ PR ଯଦି PTR ଏଇ କୋଣଟା ଦେଲା ପିଲାମାନେ 80 ଡିଗ୍ରୀ, ଏଇ କୋଣଟା ଦେଲା 80 ଡିଗ୍ରୀ, ତାହେଲେ PQR ଚାପ କହିଲେ ଏଇ କେନ୍ଦ୍ରସ୍ଥ କୋଣର ପରିମାଣ, ଏଇ କୋଣଟା କେତେ ହବ? ସେଇ ଏଇ କୋଣ ଏଇ କୋଣ ମିଶିକି 180 ଡିଗ୍ରୀ। ତାହେଲେ ଏଇ କୋଣଟା ଯଦି 80 ହେଲା, ଏଇ କୋଣଟା କେତେ ହବ ନା 100 ଡିଗ୍ରୀ। ତାହେଲେ ଅପସନ୍ ବି ହେଉଛି ପିଲାମାନେ ରାଇଟ୍ ଆନ୍ସର, ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ତାପରେ 10 ନମ୍ବର ଦେଇଛି, ଦୁଇଟି ବହିସ୍ପର୍ଶୀ ବୃତ୍ତର ତିର୍ଯ୍ୟକ ସାଧାରଣ ସ୍ପର୍ଶକ ସଂଖ୍ୟା। ଦେଖ ଏଇଟା ଦିଟା ବହିସ୍ପର୍ଶୀ ବୃତ୍ତ, ତାର ତିର୍ଯ୍ୟକ ସାଧାରଣ ସ୍ପର୍ଶକ ସଂଖ୍ୟା ହେଉଛି 1ଟି, ତେଣୁକରି ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି। ପରସ୍ପର ଛେଦୀ ବୃତ୍ତଦ୍ୱୟର ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? ଦିଟା ପରସ୍ପର ଛେଦୀର ବୃତ୍ତର ସାଧାରଣ ସ୍ପର୍ଶକ ସଂଖ୍ୟା, ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା ହେଉଛି 2ଟି। ତାହେଲେ ରାଇଟ୍ ଆନ୍ସର ହେଉଛି ପିଲାମାନେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ପରସ୍ପର ଅଣଛେଦୀ ତଥା ପରସ୍ପର ବହିସ୍ଥ ଦୁଇଟି ବୃତ୍ତର ସରଳ ସାଧାରଣ ସ୍ପର୍ଶକ, ତାହେଲେ ଅଣଛେଦୀ, ତାହେଲେ କେତେଟା ସରଳ ସାଧାରଣ ସ୍ପର୍ଶକ ହବ ନା ହେଉଛି 2ଟି, ଯୋଉଟା ଅପସନ୍ ବି ରେ ଦେଇଛି। ଏ ଦିଟା ହେଲା ସରଳ ସାଧାରଣ ସ୍ପର୍ଶ, ଏଠି ତିର୍ଯ୍ୟକ ସାଧାରଣ ସ୍ପର୍ଶକ ସଂଖ୍ୟା ହବ 2ଟି। ତାହେଲେ ପରସ୍ପର ଅଣଛେଦୀ ତଥା ପରସ୍ପର ବହିସ୍ଥ ଦୁଇଟି ବୃତ୍ତର ତିର୍ଯ୍ୟକ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? ତାହେଲେ ଏଇଠି ଦେଖ ତିର୍ଯ୍ୟକ ସାଧାରଣ ସ୍ପର୍ଶକ ସଂଖ୍ୟା ଏପଟ ଗୋଟେ ଏପଟ ଗୋଟେ, ତାହେଲେ 2ଟି। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ତାପରେ 14 ନମ୍ବର କ୍ୱେଶ୍ଚିନ୍ ଦେଇଛି, ବହିସ୍ପର୍ଶୀ ବୃତ୍ତଦ୍ୱୟର ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? ବହିସ୍ପର୍ଶୀ ବୃତ୍ତର ସାଧାରଣ ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? ତାହେଲେ ଖାଲି କହିଛି ସାଧାରଣ ସ୍ପର୍ଶକ ସଂଖ୍ୟା, ତାହେଲେ 1 2 ସରଳ ସାଧାରଣ ସ୍ପର୍ଶକ 2ଟା, ଆଉ ଗୋଟେ ହେଲା ତିର୍ଯ୍ୟକ ସାଧାରଣ ସ୍ପର୍ଶକ, ତାହେଲେ 3ଟା। ତାହେଲେ 15 ନମ୍ବର କ୍ୱେଶ୍ଚିନ୍ କହିଛି, ଦତ୍ତ ଚିତ୍ରରେ PQR ବୃତ୍ତର କେନ୍ଦ୍ର ଓ ଏବଂ ବହିସ୍ଥ ଟି ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ସ୍ପର୍ଶ ବିନ୍ଦୁ POR ଯଦି PTR ହୁଏ 80 ଡିଗ୍ରୀ, ତାହେଲେ PQR ଚାପ କେତେ ହେବ? ତାହେଲେ ଏଇ କୋଣର ପରିମାଣ କେତେ ହେଇଯିବ ନା 100 ଡିଗ୍ରୀ, କାରଣ ଏଇ କୋଣ ଆଉ ଏଇ କୋଣର ପରିମାଣ ମିଶିକି ହେଉଛି 180 ଡିଗ୍ରୀ। ତେଣୁକରି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ତାପରେ 16 ନମ୍ବର ପ୍ରଶ୍ନ ଦେଇଛି, ଦତ୍ତ ଚିତ୍ରରେ ABC ବୃତ୍ତପତି ଏ ବିନ୍ଦୁରେ ସ୍ପର୍ଶକ ହେଉଛି TA, ଏଇଟା ହେଲା TA ସ୍ପର୍ଶକ। ତାହେଲେ TAB କୋଣ, ଏଇ କୋଣଟା 65 ଡିଗ୍ରୀ ହେଲେ ABC କୋଣ 55 ଡିଗ୍ରୀ, ABC କୋଣ ଏଇ କୋଣଟା ଦେଇଦେଇଛି 55 ଡିଗ୍ରୀ ପିଲାମାନେ। ତାହେଲେ ସେ କହିଛି BAC କୋଣ କେତେ? BAC କୋଣ, ତାହେଲେ ଏଇ କୋଣଟା କେତେ? ଦେଖ ଏଇଟା 65 ଡିଗ୍ରୀ ହେଲେ ଏଇଟା ହେଉଛି ତାର ଏକାନ୍ତର ଚାପ, ଏଇ କୋଣର ବିପରୀତ, ଏଇ ଚାପର ବିପରୀତ ଚାପରେ ଯୋଉ କୋଣଟା ଅନ୍ତର୍ଲିଖିତ ହୋଇଥାଏ ତାର କୁହାଯାଏ ସ୍ପର୍ଶକରେ ଏକାନ୍ତର ଚାପ। ତାମାନେ ଏଇଟା 65 ଡିଗ୍ରୀ ହେଲେ ଏଇଟା 65 ଡିଗ୍ରୀ। ତାହେଲେ ACB ଗୋଟେ ତ୍ରିଭୁଜ ହେଇଗଲା, ତ୍ରିଭୁଜର ଦିଟା କୋଣ ଆମେ ପାଇଗଲେ 55 ଡିଗ୍ରୀ ଆଉ 65 ଡିଗ୍ରୀ। ତାହେଲେ ତ୍ରିଭୁଜର ତିନିଟା କୋଣ ମିଶିକି କେତେ? ACB କୋଣ ମିଶିକି 180 ଡିଗ୍ରୀ। ତାହେଲେ 65 55 ମିଶାଇ ଦେଲେ ହେଇଗଲା କେତେ? 120। ତାହେଲେ 180ରୁ 120 ଫେଡ଼ିଦେଲା ଆଉ କେତେ ରହିଲା ନା 60 ଡିଗ୍ରୀ। ତାହେଲେ ଏ କୋଣଟା ହେଲା 60 ଡିଗ୍ରୀ, ଯୋଉଟା ଅପସନ୍ ଡି ରେ ଦେଇଛି। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। 17 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଏକ ବୃତ୍ତର ପିଲାମାନେ, ଏକ ବୃତ୍ତର କେନ୍ଦ୍ର ହେଉଛି ଓ କୌଣସି ଏକ ବିନ୍ଦୁ ପି ରୁ ବୃତ୍ତ ସମତଳରେ ଏହାର ବହିର୍ଦେଶରେ ଅବସ୍ଥିତ। ତାହେଲେ ଏଇଟା ହେଲା ଗୋଟେ ବୃତ୍ତ, ତାର ବହିର୍ଦେଶରେ ପି ବିନ୍ଦୁ, ପିଟି ଉକ୍ତ ବୃତ୍ତବର୍ତ୍ତୀ ଏକ ସ୍ପର୍ଶକ ଖଣ୍ଡ, ପିଟି ହେଲା ସ୍ପର୍ଶକ ଖଣ୍ଡ। ତାହେଲେ ସେ କହିଛି କେନ୍ଦ୍ରବିନ୍ଦୁ ଓ, ସେ କହୁଛି OTP କୋଣ। ତାହେଲେ ଏଇ କୋଣଟା କେତେ ଡିଗ୍ରୀ ହବ? ଆମେ ଜାଣିଛେ ବୃତ୍ତର କେନ୍ଦ୍ରରୁ ସ୍ପର୍ଶକ ପ୍ରତି ଲମ୍ବ, ତେଣୁକରି ଏ କୋଣଟା 90 ଡିଗ୍ରୀ। ତେଣୁକରି ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ତାପରେ 18 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଦତ୍ତ ଚିତ୍ରରେ APB ର କେନ୍ଦ୍ର ହେଉଛି ଓ PQ ବୃତ୍ତର ପି ବିନ୍ଦୁର ଏକ ସ୍ପର୍ଶକ, ବୃତ୍ତର ବ୍ୟାସାର୍ଦ୍ଧ 5 ସେମି। ତାମାନେ OP ଦେଇଦେଇଛି 5 ସେମି, OQ ଦେଇଦେଇଛି 12 ସେମି। ତାହେଲେ PQ ର ଦୈର୍ଘ୍ୟ କେତେ ସେମି? ତାହେଲେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା, କାରଣ ଏଇଟା ୟା ପ୍ରତି ଲମ୍ବ। ତାହେଲେ ଏଇଟା H, ଏଇଟା P, ଏଇଟା B। B ବାହାରିବ, B କେମିତି ବାହାରିବ ନା H square ଫେଡ଼ାଣ P square. ତାହେଲେ 12 ସ୍କୋୟାର 144 ଫେଡ଼ାଣ 5 ସ୍କୋୟାର 25। ତାହେଲେ 4 14ରୁ 5 ଗଲେ 9, 3ରୁ 2 ଗଲେ 1, 119। ତାହେଲେ 119ର ରୁଟ୍ ଓଭର, ଯୋଉଟା ଅପସନ୍ ଏରେ ଦେଇଛି। ତାପରେ 19 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଦତ୍ତ ଚିତ୍ରରେ ଏ ଓ ବି ବୃତ୍ତ ଦ୍ୱୟର କେନ୍ଦ୍ର, ଏ ଓ ବି ବୃତ୍ତ ଦ୍ୱୟର କେନ୍ଦ୍ର ବ୍ୟାସାର୍ଦ୍ଧ ଦ୍ୱୟ 4 ସେମି ଓ 3 ସେମି। PDC ବୃତ୍ତ ଦ୍ୱୟର ସାଧାରଣ ସ୍ପର୍ଶକ AP ହେଉଛି 8 ସେମି ହେଲେ BP କେତେ ସେମି? ତ ଏଠି ପିଲାମାନେ ଚିତ୍ରରେ AP ଲେଖିନି, କୋଉଠିକି BP ଲେଖିନି, ତେଣୁକରି ଏଇଟା କୋଶ୍ଚିନ୍ଟା ଭୁଲ ଅଛି। ତାପରେ 20 ନମ୍ବର କୋଶ୍ଚିନ୍ ହେଉଛି, ଦତ୍ତ ଚିତ୍ରରେ ଦୁଇଟି ବୃତ୍ତର କେନ୍ଦ୍ର ଦ୍ୱୟ C ଆଉ D, ବ୍ୟାସାର୍ଦ୍ଧ ଦ୍ୱୟ 6 ସେମି 4 ସେମି। ଏଇଟା ହେଲା 6 ସେମି, ଏଇଟା ହେଲା 4 ସେମି। PBA ବୃତ୍ତ ଦ୍ୱୟର ସାଧାରଣ ସ୍ପର୍ଶକ CP ହେଉଛି, ଏ ଯୋଉ CP ହେଉଛି 12 ସେମି ହେଲେ DP କେତେ ସେମି? ତାହେଲେ DP ପଚାରିଛି କେତେ ସେମି। ତ ଏଠି ପିଲାମାନେ ଗୋଟେ ଫର୍ମୁଲା ପଡ଼ିବ, ସେଟା ହେଉଛି କ'ଣ ନା PC by PD is equal to R1 ବ୍ୟାସାର୍ଦ୍ଧ ବାଇ R2 ବ୍ୟାସାର୍ଦ୍ଧ। ତାହେଲେ PC ହେଉଛି କେତେ ଦେଇଛି ନା PC ଦେଇଛି 12 ସେମି, PD ପଚାରିଛି କେତେ, R1 ବ୍ୟାସାର୍ଦ୍ଧ ଦେଇଛି 6 ବାଇ 4। ତାହେଲେ 12 6 ଗୁଣିକି 6 ହରିବା, ତାହେଲେ କଟିଗଲେ 12 4 ଗୁଣା ହେଇକି 6 ହରିଦେଲେ କେତେ ହେଇଯିବ? 8। ତାହେଲେ PD ହେଇଯିବ କେତେ ସେମି ନା 8 ସେମି। ତାହେଲେ ଅପସନ୍ ବି ହେଉଛି ପିଲାମାନେ ରାଇଟ୍ ଆନ୍ସର। ତାପରେ 21 ନମ୍ବରଟା ସେଇ ସେମ୍ ସୂତ୍ର ପକେଇବ। ସେ ପଚାରିଛି EP 14 ସେମି ହେଲେ FP କେତେ, ସେଇ ସେମ୍ ସୂତ୍ର ପକେଇବ, PE by PF ସମାନେ R1 ହେଲା 7, ତଳେ ହେଲା 5, PE ହେଲା ତମର ଦେଇଦେଇଛି 14, 14 into 5 by 7 is equal to PF। 7 ଗୁଣେ 14, 5 ଗୁଣେ 10 is equal to PF। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ତାପରେ 22 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କ'ଣ ଦେଇଛି ଦେଖିଦେବା। 22 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଦତ୍ତ ଚିତ୍ରରେ ABC ବୃତ୍ତସ୍ଥ ଏ ବିନ୍ଦୁର ସ୍ପର୍ଶକ XY, ତାହେଲେ BC parallel XY, ଏଇଟା BC ସହିତ XY parallel. ତାହେଲେ BAX କୋଣ, ଏଇ କୋଣଟା ହେଲା 65 ଡିଗ୍ରୀ। ତାହେଲେ 65 ଡିଗ୍ରୀ ହେଲେ CAB କୋଣ କେତେ? CAB କୋଣ। ତାହେଲେ ୟାର ଏଇଟା ହେଉଛି ଏକାନ୍ତର କୋଣ, ତେଣୁକରି ଏଇଟା 65 ଡିଗ୍ରୀ।
ତାହେଲେ ଏଇଟାର ଯେହେତୁ BC ଆଉ XY parallel, ଏଇଟା ଛେଦକ, ତେଣୁ ଏଇ କୋଣରେ ଏଇ କୋଣ ହେଉଛି ଏକାନ୍ତର କୋଣ। ତେଣୁକରି ଏଇଟା 65 ହେଲେ ଇଏ ବି 65। ତାହେଲେ 65 65 ମିଶିଲେ ପିଲାମାନେ 130। ତାହେଲେ CAB କୋଣ, ଏ ତିନିଟା କୋଣ ମିଶିକି ତ୍ରିଭୁଜର 180 ଡିଗ୍ରୀ। 180ରୁ 130 ଫେଡ଼ିଦେଲେ କେତେ ହେଇଯିବ? 50 ଡିଗ୍ରୀ। ତେଣୁକରି ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର। ତାପରେ 23 ନମ୍ବର ପ୍ରଶ୍ନ ଦେଇଛି, ଦତ୍ତଚିତ୍ରରେ ABC ବୃତ୍ତସ୍ଥ ଏ ବିନ୍ଦୁରେ ସ୍ପର୍ଶକ ହେଉଛି XY, BC parallel XY। ତାହେଲେ BAX କୋଣ ହେଉଛି 55 ଡିଗ୍ରୀ। ଏଇ କୋଣଟା ହେଉଛି କେତେ ନା 55 ଡିଗ୍ରୀ। ତାହେଲେ CAB କୋଣ କେତେ? CAB କୋଣ। ଏଇ ଗଣିତ ପିଲାମାନେ, ଏଇ ପୂର୍ବ ଗଣିତଟା ଯେମିତି ଏଇ ଗଣିତଟା ସେମିତି, ଏଟା ତମେ ନିଜେ କରିବ। ତାପରେ 24 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଦତ୍ତଚିତ୍ରରେ OP OQ, OP OQ ହେଉଛି ସ୍ପର୍ଶକ, ବୃତ୍ତକୁ ଯଥାକ୍ରମେ C SC ତାକୁ ଛେଦ କରୁଛି। ତାହେଲେ AP ଦେଖ, AP ଏଇ ଛୋଟିଆଟା ଦେଇଛି 3 ସେମି, CQ ଦେଇଛି 4 ସେମି। ତାହେଲେ ସେ ପଚାରିଛି SC ର ଦୈର୍ଘ୍ୟ କେତେ? ତାହେଲେ ଆମେ ଜାଣିଛେ ବୃତ୍ତର ବହିସ୍ଥ ବିନ୍ଦୁରୁ ବୃତ୍ତପ୍ରତି ଅଙ୍କିତ ସ୍ପର୍ଶକ ଦ୍ୱୟର ଦୈର୍ଘ୍ୟ ସମାନ। ତାହେଲେ ଏଇଟା ଦେଖ, ବୃତ୍ତର ବହିସ୍ଥ ବିନ୍ଦୁ ସି, ସି ରୁ ବୃତ୍ତ ପ୍ରତି ଦୁଇଟା ସ୍ପର୍ଶ CQ ଆଉ CB, ତେଣୁକରି ଦୁଇଟା ସମାନ। CQ ଯେହେତୁ 4 ସେମି, CB ହବ 4 ସେମି। ସେମିତି ବୃତ୍ତର ବହିସ୍ଥ ବିନ୍ଦୁ ଏ, ଏ ରୁ ବୃତ୍ତ ପ୍ରତି ଦୁଇଟା ସ୍ପର୍ଶକ AB ଆଉ AP ସମାନ, AB ସମାନ AP ସମାନ, କାରଣ ବୃତ୍ତର ବହିସ୍ଥ ବିନ୍ଦୁରୁ ବୃତ୍ତପ୍ରତି ଅଙ୍କିତ ସ୍ପର୍ଶକ, ତେଣୁକରି AP ଯଦି 3 ସେମି, AB ହବ 3 ସେମି। ତାହେଲେ 4 3 ମିଶିଲେ କେତେ? 7 ସେମି। ତାହେଲେ AC ହେଇଯିବ କେତେ ନା 7 ସେମି। ତାପରେ 25 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ସେଇ ଡିଟୋ କ୍ୱେଶ୍ଚିନ୍ ପଚାରିଛି, PQ କେତେ? ଏଇଟା ତମେ ନିଜେ କରିଦବ। ତାପରେ।